Hello friends, welcome to Banita Dipti Explores, ଯେଉଁଠି ଆପଣମାନେ ପାଆନ୍ତି essay, letter, speech, application, slogans, ପହେଲି, GK, math, English grammar, Odia grammar, ଏମିତି ଅନେକ ଏଜୁକେସନାଲ୍ ଭିଡ଼ିଓ। ଆଜି ଆମେ ଓଡ଼ିଆରେ ଦରଖାସ୍ତ ଲିଖନ ଶିଖିବା। ଆମେ ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଲେଖାଯାଉଥିବା ଗୋଟିଏ ଦରଖାସ୍ତ ଶିଖିବା। ପିଲାମାନେ, ପ୍ରଧାନ ଶିକ୍ଷକଙ୍କୁ ଲେଖାଯାଉଥିବା ଛୁଟି ଦରଖାସ୍ତ ସାଧାରଣତଃ ତିନି ପ୍ରକାର ହୋଇଥାଏ। ଗୋଟେ ହେଲା ଛୁଟି ନେବା ପୂର୍ବରୁ ଆମେ ଦରଖାସ୍ତ ଦେଉ, ଆଉ ଗୋଟେ ହେଲା ଛୁଟି ନେଇସାରିଲା ପରେ ସ୍କୁଲକୁ ଆସିଲେ ଆମେ ଦରଖାସ୍ତ ଦେଉ, ଆଉ ଗୋଟେ ପ୍ରକାର ହେଲା ବିଦ୍ୟାଳୟକୁ ଆମେ ଆସିଛେ, ହଠାତ୍ ଆମେ ଅସୁସ୍ଥ ହେଲେ ଘରକୁ ଯିବା ପାଇଁ ଦରଖାସ୍ତ ଦେଉ। ଆମେ ଏଠି ଦେଖିବା, ଆଗକୁ ଭଉଣୀ ବାହାଘର ନିମନ୍ତେ ବିଦ୍ୟାଳୟରେ 3 ଦିନ ଅନୁପସ୍ଥିତ ରହିବ, ଏହି କାରଣ ଦର୍ଶାଇ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଦରଖାସ୍ତ ଲେଖ। ପ୍ରଥମେ ଆମେ ଲେଖିବା, ମାନନୀୟ ଶ୍ରୀଯୁକ୍ତ ସରକାରୀ ଉପ୍ରା ବିଦ୍ୟାଳୟ ଶ୍ରୀରାମପୁରର ପ୍ରଧାନ ଶିକ୍ଷକ। ତାପରେ ମହୋଦୟ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତୁମେ ପିଲାମାନେ ତୁମ ବିଦ୍ୟାଳୟର ନାଁ ଲେଖିବ। ତାପରକୁ ଲେଖିବା ବିଷୟ, ଛୁଟି ମଞ୍ଜୁର ନିମନ୍ତେ ଆବେଦନ। ଏହାପରେ ସବଜେକ୍ଟ ଆଡ଼ିକି ଯିବା। ଲେଖିବା, ମହାଶୟ, ନିବେଦନର କାରଣ ଏହିକି ଯେ ମୁଁ ଜସ୍ମିତା ମହାରଣା, ରୋଲ ନମ୍ବର 12, ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ଏଇଠି ପିଲାମାନେ ତୁମ ନିଜ ନାମ, ତୁମ ରୋଲ ନମ୍ବର, ତୁମ ଶ୍ରେଣୀ ଲେଖିବ ପିଲା ନାଁ ଜାଗାରେ। ଏବେ ଲେଖିବା, ମୋର ବଡ଼ ଭଉଣୀ ବିବାହରେ ଯୋଗ ଦେବା ପାଇଁ ମୁଁ ଆସନ୍ତା 15/8/2022 ରିଖ ଠାରୁ 18/8/2022 ରିଖ ପର୍ଯ୍ୟନ୍ତ ମୁଁ ଶ୍ରେଣୀରେ ଅନୁପସ୍ଥିତ ରହିବି। 3 ଦିନ ପଡ଼ିଛି, ତେଣୁ ମୁଁ 3 ଦିନ ହିସାବ କରିକି ଲେଖିଲି, 15 ଏପଟେ 18। ଏଣୁ ବିନୀତ ପ୍ରାର୍ଥନା କରେ କି ଆପଣ ଉପରୋକ୍ତ ଦିବସ ଗୁଡ଼ିକୁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ଇତି ଆପଣଙ୍କର ଆଜ୍ଞାଧୀନା ଛାତ୍ରୀ। ଆଜ୍ଞାଧୀନା କ'ଣ ପାଇଁ ଲେଖିଲି? ଯେହେତୁ ଝିଅ, ତେଣୁ ଆଜ୍ଞାଧୀନା ଛାତ୍ରୀ। ପୁଅ ହେଇଥିଲେ ଆଜ୍ଞାଧୀନ ଛାତ୍ର ଲେଖାଯାଇଥାନ୍ତା। ତାପରେ ଛାତ୍ରୀର ନାମ ଜସ୍ମିତା ମହାରଣା, ରୋଲ ନମ୍ବର ଏତିକି, ଷଷ୍ଠ ଶ୍ରେଣୀ। ବାମ ପଟେ ସ୍ଥାନ ଏବଂ ତାରିଖ। ତୁମେ ପିଲାମାନେ ତୁମ ନିଜ ନାମ ଲେଖିବ, ନିଜ ରୋଲ ନମ୍ବର ଲେଖିବ, ନିଜ ସ୍କୁଲର ନାମ ଲେଖିବ। ଆଶା କରୁଛି ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର। ଚ୍ୟାନେଲରେ ନୂଆ ଥିଲେ ଏହାକୁ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ବଟନକୁ ପ୍ରେସ୍ କର। Thank you, stay connected, keep watching.